ଆମେ ପହଞ୍ଚି ମାଛ ଛଡ଼େଇବା କାର୍ଯ୍ୟକ୍ରମ ଏବେ ଦେଖନ୍ତୁ ଚାଲିଛି। ମାଛ ଛଡ଼େଇବା କାର୍ଯ୍ୟକ୍ରମ ଚାଲିଛି। ଏଠାରେ ମାଛ ବି ଛଡ଼ା ହେଉଛି।
ହ୍ୟାଲୋ ଏଭ୍ରିୱାନ୍, ଆମେ ଆଜି ପହଞ୍ଚି ଯାଇଛୁ ନାଚିନ୍ଦା, ଯେଉଁକି ୱେଷ୍ଟ ବେଙ୍ଗଲ ରହିଛି। ଦେଖିପାରୁଥିବେ, ହେଉଛି ନାଚିନ୍ଦା, ଯେଉଁଠାରେ ମାଛ ଭୋଗ ଲାଗିଥାଏ। ଇଏ ହେଉଛି ନାଚିନ୍ଦା, ୱେଷ୍ଟ ବେଙ୍ଗଲର ନାଚିନ୍ଦା। ଆଉ ଭ୍ୟୁ ବି ଦେଖିପାରୁଥିବେ, ପୁରା ମସ୍ତ ଭ୍ୟୁ ଆସିଛି ଉପରୁ। ଆମେ ସକାଳୁ ଆସି ପହଞ୍ଚିଛୁ ଆଉ ମାଛ ଭୋଗ ପାଇଁ ଦେଇଛୁ। ଖରା ପ୍ରବଳ ହେଉଛି, ଟିକେ
ବାହାରର ବହୁତ ସୁନ୍ଦର ଭାବରେ ଦୃଶ୍ୟ ଦେଖୁଥିବ, ବହୁତ ସୁନ୍ଦର ଭାବରେ ଦୃଶ୍ୟ। ବହୁତ ସାରା ଲୋକ ଏଠି ଆସୁଛି ଗାଡ଼ି ପୂଜା କରିବା ପାଇଁ। ବହୁତ ସାରା ଲୋକ ବହୁତ ସାରା କାମରେ ଏଠି ଆସୁଛି। ଗାଡ଼ି ପୂଜା, କିଏ ମାଛ ଭୋଗ ଦେବା ପାଇଁ, କିଏ ଆଉ କ'ଣ। ମା ତାରିଣୀ ବସିଛି ଆଉ ବହୁତ ସୁନ୍ଦର ଜାଗା ଆଉ ଭଲ ଭାବରେ ପୂଜା ଅର୍ଚ୍ଚନା ହେଉଛି। ଆଉ ସେଠାରେ ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଆଉ ଆମେ ଦେଖିପାରୁଥିବ, ଏଠିଟା ପୂଜା ସରିବା ପରେ ଆମେ ଗୋଟେ ଜିନିଷ ନେଇ ଆସିଥିଲୁ, ଯାହାକୁ ଆମେ ବାନ୍ଧୁଛୁ, ମତଲବ ଆମର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ସେଠାରେ କିଛି ବାନ୍ଧିକି ଡାକୁଛୁ ସେ କାମଟା ହେବା ପାଇଁ। ମୁଁ ସେଟା ଦେଖିପାରୁଥିବ ବାନ୍ଧଉଛି, ଯେଉଁକି ବହୁତ ସାରା ଲୋକ ସେଠାରେ ବାନ୍ଧୁଛି। ବହୁତ ସାରା ଲୋକ ଦେଖିବ ତ, ଏପଟ ମାନେ ବହୁତ ସାରା ଲୋକ ବାନ୍ଧିଛି, ଆଉ ବି ଗୋଟେ ପଛପଟେ ବି ବହୁତ ସାରା ଲୋକ ବାନ୍ଧିଛି। ଏବେ ଆମର ଫାଇନାଲି ବନ୍ଧା ସରିଗଲା। ତାପରେ ଆମେ ଟିକେ ଘଣ୍ଟି ବଜେଇବୁ, କାହିଁକି ନା ଯଦି ମନ୍ଦିର ନ ଆସି ଘଣ୍ଟି ବଜେଇବନି, ତାହେଲେ ମନ୍ଦିର ଯିବା କିଛି ମୂଲ୍ୟ ରହିବନି। ଦେଖିପାରୁଥିବ, ଇଏ ହେଉଛି ଫାଇନାଲ୍ ବ୍ୟାକଗ୍ରାଉଣ୍ଡ, ଯେଉଁକି ମନ୍ଦିରର ଆଗ ବ୍ୟାକଗ୍ରାଉଣ୍ଡଟା। ଆଉ ଏଠାରେ ଦେଖିପାରୁଥିବ, ବହୁତ ସାରା ଲୋକଙ୍କର ଭିଡ଼ ଜମିଥାଏ, କିନ୍ତୁ ସେଦିନ ଟିକେ ସକାଳୁ ଥିଲା, ସେଥିପାଇଁ ଟିକେ ଭିଡ଼ କମ୍ ଥିଲା।
ଏଠାରେ ରହିଛି, ଦେଖିପାରୁଥିବ, ଏ ହେଉଛି ଭୋଗ କାଉଣ୍ଟର। ହେଉଛି ଭୋଗ କାଉଣ୍ଟର। ଏ ହେଉଛି ଯୋଉ ମାଙ୍କ ମନ୍ଦିର, ଯେଉଁଠାରେ ଭୋଗ ଲାଗେ।
ଏ ହେଉଛି ମନ୍ଦିର ଆଉ ଫାଇନାଲ ଲୁକ୍। ଆଉ ଏପଟେ ହେଉଛି ବାହାର।
ଏ ହେଉଛି ମାଙ୍କ ମନ୍ଦିର।
ଦେଖିପାରୁଥିବ, ବାହାର ଯୋଉ ବସ୍ ଫସ୍ ଆସେ, ଗେଟ୍।
ଏପଟେ ଗେଟ୍। ଏପଟେ କିଛି ଆପଣ ବାନ୍ଧିବା ବାନ୍ଧିବା ପାଇଁ ଯଦି ଚାହିଁବେ, ଏଠି ନେଇପାରିବେ।
ଏପଟେ ଭୋଗ ଫୋଗ ମିଳେ, ବାନ୍ଧିବା ପାଇଁ ମିଳେ। ସବୁ କିଛି ସେଟା ସେ ବ୍ୟବସ୍ଥା ରହୁଛି। ମନ୍ଦିର ତରଫରୁ ବି ଭୋଗ ମିଳୁଛି। ଇଏ ହେଉଛି ଭୋଗ କାଉଣ୍ଟର ଆଗରେ ଦେଖିପାରୁଥିବ, ବହୁତ ସାରା ଭ୍ୟୁ ଆଉ ବହୁତ ଭଲ ଜାଗା, ବହୁତ ଭଲ ଜାଗା।
ଏଇଭଳିଆ କିଛି view ରହିଛି। ମାଙ୍କ ନାଚିନ୍ଦାରେ। ଆଉ ମସ୍ତ ଲାଗୁଛି ଏଠାରେ ଆସି, କାହିଁକିନା ସବୁ ନେଚୁରାଲ ରହିଛି।
ମତଲବ ଆମେ ସକାଳୁ ଥିଲୁ, ସେଥିପାଇଁ ଟିକେ ଲୋକ କମ୍ ଥିଲା, ନହେଲେ ତ ଲୋକ ଭର୍ତ୍ତି ଥାଏ। ଇଏ ହେଉଛି ଆମେ ମାଛ ଦେଇ ଦେଇଛୁ ଭୋଗ ପାଇଁ। ଆମେ ଏଠିଟା ମନ୍ଦିରରେ ପୂଜା କରୁଛୁ। ଲାଷ୍ଟ ଟାଇମ୍ ଆମେ ମନ୍ଦିରରେ ମତଲବ ପ୍ରଥମେ ଭୋଗ ଦେଲୁ, ତାପରେ ଯାଇକି ଏଠି ପୂଜା ଅର୍ଚ୍ଚନା ଆମେ କଲୁ, ମତଲବ ଅଲଗା କିଛି ଭୋଗ ଦେଲୁ। ତାପରେ ଆମେ ଏଠି ବନ୍ଧାବନ୍ଧି କାର୍ଯ୍ୟକ୍ରମ କଲୁ। ତାପରେ ଟିକେ ଦୁଇ ତିନିଟା ଫଟୋ ଉଠେଇଲୁ। ଜୟ ମା ତାରିଣୀ।